ଦେଇକି ଶୁଣନ୍ତୁ, ଏହି ତିନି ରାଶିର ଲୋକଙ୍କୁ ଆଜିଠୁ ରହିବାକୁ ପଡ଼ିବ ସତର୍କ, ନଚେତ୍ ବୁଧଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ତିନି ରାଶିର ବ୍ୟକ୍ତିମାନଙ୍କ ଜୀବନକୁ କରିଦେବ ଛାରଖାର। ନମସ୍କାର ବନ୍ଧୁଗଣ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କ୍ରିଷ୍ଣାଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ବନ୍ଧୁମାନେ, ଆପଣମାନେ ତ ଏଇ ଟିକେ ପୂର୍ବରୁ ନିଶ୍ଚିନ୍ତ ଶୁଣିଥିବେ କି ତିନି ରାଶିର ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଆଜ୍ଞା ହଁ, ଆମ ବୈଦିକ ଜ୍ୟୋତିଷ ଶାସ୍ତ୍ରର ବୁଧ ଗ୍ରହ ଜୁଲାଇ ମାସ ଆରମ୍ଭରେ ପୁଷ୍ୟ ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଯଦିଓ ଏହି ନକ୍ଷତ୍ର ପରିବର୍ତ୍ତନ ଅଧିକାଂଶ ରାଶି ଚିହ୍ନ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଅଛି, କିନ୍ତୁ ଏହି ତିନୋଟି ରାଶିର ଲୋକମାନେ ବହୁତ ସତର୍କ ରହିବାର ଆବଶ୍ୟକ ମଧ୍ୟ ଅଛି। ତେବେ ଆସନ୍ତୁ ଜାଣି ରଖିବା ଏହି ତିନୋଟି ରାଶିର ଲୋକଙ୍କ ସହ କ'ଣ ଘଟିବାକୁ ଯାଉଛି ଆଉ ଏହି ତିନୋଟି ରାଶି କେଉଁ କେଉଁ ରାଶି। ବୈଦିକ ଜ୍ୟୋତିଷ ଶାସ୍ତ୍ରର ଅନ୍ୟତମ ଶୁଭ ଗ୍ରହ, ଆଜ୍ଞା ହଁ, ବୁଧ ଗ୍ରହ ଏହି ଜୁଲାଇ ମାସ 1 ତାରିଖରେ ପୁଷ୍ୟ ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ତେବେ ଏହି ତିନୋଟି ରାଶିର ଲୋକଙ୍କ ଉପରେ ଏହି ପରିବର୍ତ୍ତନ ଡାକି ଆଣିଛି ବିପଦ। ତେବେ କେଉଁ ରାଶିମାନଙ୍କ ଉପରେ ପୁଷ୍ୟ ନକ୍ଷତ୍ରରେ ବୁଧ ଗ୍ରହର ଗମନାଗମନର ପ୍ରଭାବ ପଡ଼ିବ, ଆସନ୍ତୁ ଜାଣି ରଖିବା। ସେହି ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଆଜ୍ଞା ହଁ, ଛାତ୍ରଛାତ୍ରୀମାନଙ୍କ କ୍ୟାରିୟରରେ ବାଧା ଉପୁଜିପାରେ। ଯଦି ଆପଣ ପରୀକ୍ଷାରେ ଭଲ ମାର୍କ ନ ପାଆନ୍ତି, ତେବେ ଆପଣ ନିରାଶ ହୋଇଯିବେ। ସୃଜନଶୀଳତା ହ୍ରାସ ମଧ୍ୟ ହୋଇପାରେ। ଟଙ୍କା ରୋଜଗାରର ନୂଆ ପ୍ରୟାସ ଆପଣଙ୍କର ବିଫଳ ମଧ୍ୟ ହୋଇପାରେ। ବ୍ୟବସାୟରେ ଆର୍ଥିକ କ୍ଷତିର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ଉତ୍ପାଦନ ଶିଳ୍ପରେ ଉତ୍ପାଦ ମୂଲ୍ୟ ବୃଦ୍ଧି, ଲାଭ ପରିମାଣ ହ୍ରାସ ମଧ୍ୟ ହୋଇପାରେ। ନିୟୋଜିତ ଲୋକଙ୍କ କାର୍ଯ୍ୟଦକ୍ଷତା ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିପାରେ। ଏହା ସହିତ ଅଧିକାରୀମାନେ ଅସନ୍ତୁଷ୍ଟ ରହିପାରନ୍ତି। ଆଉ ଏକ ପୁରୁଣା ରୋଗ ପୁନର୍ବାର ଆପଣଙ୍କ କ୍ଷେତ୍ରରେ ଉତ୍ପନ୍ନ ମଧ୍ୟ ହୋଇପାରେ। ତେବେ ଆପଣମାନେ ତ ଜାଣି ରଖିଲେ ଯେ ବୃଷ ରାଶିର ବ୍ୟକ୍ତିମାନଙ୍କ ସହିତ ଏହି ଜୁଲାଇ ମାସରେ ତାଙ୍କ ଜୀବନରେ କ'ଣ କ'ଣ ଘଟିବାକୁ ଯାଉଛି। ତେବେ ଏବେ ଆସନ୍ତୁ ଜାଣି ରଖିବା ସେହି ଦ୍ୱିତୀୟ ରାଶି ବିଷୟରେ। ସେହି ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଆଜ୍ଞା ହଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଭଲ ସମୟ ନୁହେଁ। ଅଳସୁଆ ହେତୁ ପ୍ରକଳ୍ପ ଗୁଡ଼ିକ ଅସମ୍ପୂର୍ଣ୍ଣ ମଧ୍ୟ ରହିପାରେ। ମାନସିକ ଚାପ ବଢ଼ିପାରେ। ବ୍ୟବସାୟ ଏବଂ କାର୍ଯ୍ୟରେ ବିପଦ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ବ୍ୟବସାୟରୁ ଅଧିକ ଲାଭ ପାଇବାର କୌଣସି ସମ୍ଭାବନା ନାହିଁ। କମ୍ପାନୀ କର୍ମଚାରୀମାନେ ନୂଆ ନୀତିରେ ଅସନ୍ତୁଷ୍ଟ ହୋଇପାରନ୍ତି, ଯାହା ଉତ୍ପାଦନ ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇବ। ଚାକିରି କରୁଥିବା ଲୋକଙ୍କୁ ଅଫିସରେ ସହକର୍ମୀଙ୍କ ବିରୋଧର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଆଉ ସବୁଠୁ ବଡ଼ କଥାଟି ହେଉଛି, ଆପଣ ଅଧିକାରୀଙ୍କ ଠାରୁ ତାଗିଦ ମଧ୍ୟ ପାଇପାରନ୍ତି। ଆଉ ଏହି ମାସରେ ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼ିବ। ତେବେ ଆପଣମାନେ ତ ଜାଣିଲେ ଯେ କର୍କଟ ରାଶିର ବ୍ୟକ୍ତିମାନଙ୍କ ସହିତ ଏହି ଜୁଲାଇ ମାସରେ କ'ଣ କ'ଣ ଘଟିବାକୁ ଯାଉଛି। ତେବେ ଏବେ ଆସନ୍ତୁ ଜାଣି ରଖିବା ସେହି ତୃତୀୟ ରାଶିଟି ବିଷୟରେ। ସେହି ତୃତୀୟ ରାଶିଟି ହେଉଛି ବିଛା ରାଶି। ଆଜ୍ଞା ହଁ, ଆୟ ହ୍ରାସ ହେତୁ ଟଙ୍କା ବିଷୟରେ ଆପଣଙ୍କର ଚିନ୍ତା ବଢ଼ିପାରେ। ସାମାଜିକ କାର୍ଯ୍ୟରେ ଅତ୍ୟଧିକ ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ରହିଛି। ଖର୍ଚ୍ଚ ବୃଦ୍ଧି ହେତୁ ଆର୍ଥିକ ପରିଚାଳନାରେ ସମସ୍ୟା ହେବାର ସମ୍ଭାବନା ଅଛି। ଶୃଙ୍ଖଳା ଭାଙ୍ଗିବା ହେତୁ ଛାତ୍ରଛାତ୍ରୀମାନେ କଲେଜ କିମ୍ବା ଅନୁଷ୍ଠାନରୁ ଚେତାବନୀ ମଧ୍ୟ ପାଇପାରନ୍ତି। ଆପଣଙ୍କର ପ୍ରତିଛବି ଖରାପ ମଧ୍ୟ ହୋଇପାରେ। ନିଯୁକ୍ତ ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ବହୁତ ଯତ୍ନବାନ ହେବା ଆବଶ୍ୟକ। ବିରୋଧୀମାନେ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି। ଆୟ ହ୍ରାସର ସାଧାରଣ କାର୍ଯ୍ୟ ଉପରେ ପ୍ରଭାବ ମଧ୍ୟ ପକାଇବ। ଆଉ ସବୁଠୁ ବଡ଼ କଥାଟି ହେଉଛି, ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଏହି ମାସରେ ଅସୁବିଧାରେ ମଧ୍ୟ ପକାଇବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଏହି ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଯଦି ସେମାନଙ୍କର ଏହି ତିନୋଟି ରାଶି ଭିତରୁ ଗୋଟିଏ ରାଶି, ଦୟାକରି ଏହି ମାସରେ ଖୁବ୍ ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ଆଉ ହଁ, ସବୁ କାର୍ଯ୍ୟର ଆରମ୍ଭରେ ଆପଣମାନେ ଭଗବାନଙ୍କୁ ସ୍ମରଣ କରି ଆଗକୁ ବଢ଼ନ୍ତୁ। ତେବେ ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ସହଯୋଗୀପୂର୍ଣ୍ଣ ସାବ୍ୟସ୍ତ ହୋଇଥିବ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ପରିବାର ବର୍ଗଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ କ୍ରିଷ୍ଣାଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।